ଆଉ ଯୋଉ ଇଏ କହୁଛ, ମାନେ ଲକ୍ଷ୍ମୀ ପୂଜା ପାନେ ସବୁଆଡ଼େ ଅଲକ୍ଷ୍ମୀ ପୂଜା ପାଉଛନ୍ତି।
ଆଗେ ଗୁରୁବାର ହେଉଛି ଅଲକ୍ଷ୍ମୀର, ଲକ୍ଷ୍ମୀଙ୍କର ନାହିଁ। ଲକ୍ଷ୍ମୀଙ୍କର ହେଉଛି ବୁଧବାର।
ଲୋକ ଏ ଶୁଣିଲେ ଶୋଧିବେ।
ଶୋଧିବେ କ'ଣ? କେମିତି ହେଲା ତାକୁ କହିଦେଇ ବୁଝେଇ ଦେଉଛି। ହତଲକ୍ଷ୍ମୀ ସାନ ଭାଇ ବଡ଼ ଭଉଣୀ ସିଟିରେ, ସାନ ଭଉଣୀ ସିଟିରେ ବଡ଼ ଭାଇ ଆଗ୍ରତ କରିଛି। କେମିତି କଲା କହ?
ମାନେ ବୁଝିପାରିଲିନି।
ଆରେ ତୁ ସାନ, ମୁଁ ବଡ଼, ମୋତେ ତ କିଏ ଖାଇବା ପିଇବା ଦେବେନି, ତେତେ ଦେବେ ନା ନାଇଁ କହ? ତେଣୁ ମୁଁ ଜବରଦସ୍ତ ତୋ ସିଂହାସନରେ ବସିବି। ବୁଝିପାରିଲୁ? ଇଏ ଏକାଦଶୀରେ ଫଳମୂଳ ପୂଜା କରିବେ, ଅନ୍ନ ପୂଜା କରିବେ?
ନା।
ଗୋଟେ ଗୁରୁବାର ଏକାଦଶୀ ପଡ଼େ, ମାଣ ବସିବ ଗୁରୁବାର ହେଇଥିବ, ତା ଦେହରେ କ'ଣ ତୁ ଭୋଗ କରିବୁ? ଅନ୍ନ ଭୋଗ କରିପାରିବୁ? ଲକ୍ଷ୍ମୀ ତାଙ୍କର ମାଗି ନେଇଛନ୍ତି ସିଏ।
ମାନେ ଲକ୍ଷ୍ମୀ ସେଇଟା ଲକ୍ଷ୍ମୀ ମାଗି ନେଇଛନ୍ତି।
ଆଉ ବଡ଼ ଭଉଣୀ ବା ତାର ଜବରଦସ୍ତ କହିଲା, ମୋତେ ତ କିଏ ଖାଇବା ପିଇବା ଦେନି, ମୁଁ ରହିବି କେମିତି? ଆଉ ସଂସାର ଚଳିବ କେମିତି? ହତଲକ୍ଷ୍ମୀ ଲକ୍ଷ୍ମୀ କେମିତି ରହିବେ? ହତଲକ୍ଷ୍ମୀ ଲକ୍ଷ୍ମୀ ହତଶିରୀ।
ଆଉ ମାନେ ଅଲକ୍ଷ୍ମୀ ପୂଜା ପାଉନାହାନ୍ତି କୋଉଠି?
କେମିତି ପାଇବେ?
ପାଉଛନ୍ତି ନା।
କେମିତି ଦେବ? କିଏ ଦେବ ପୂଜା? ତୁ ଦେବୁ? ମୁଁ ଦେବି?
ପୂଜା କାଳେ ହେଉଛି, ମୁଁ ଶୁଣିଥିଲି ଲକ୍ଷ୍ମୀ ଅଲକ୍ଷ୍ମୀ ଡେଲି ପୂଜା ପାଉଛନ୍ତି।
ନା ନା, ତାକୁ ଏଇଥିରେ ପାଇବ ସେ।
କୋଉଥିରେ?
ଏଇ ଗୁରୁବାର ଧରେ ପାଇବ।
ଅଲକ୍ଷ୍ମୀ ଯେ ଗୁରୁବାର ପୂଜା ପାଇବେ?
ହଁ।
ଲକ୍ଷ୍ମୀ ବୁଧବାର।
ଲକ୍ଷ୍ମୀ ଅଛି ବୁଧବାର। ତୁମେ
ବୁଧବାର କେତେ ପୂଜୁନାହାନ୍ତି?
ବୁଧବାର ପ୍ରାୟ ଲୋକ ଦେବେନି, କେଉଁ ଜିନିଷ ମାଗି ଦେବେନି। ଲକ୍ଷ୍ମୀ ପୂଜାଟା ତୁ ଭାବନା ଛୋଟିଆ।
ତମେ କହୁଛ ଗୁରୁବାର ଲୋକ କିଛି ଦେଉନାହାନ୍ତି, ବୁଧବାର ଦେଉଛନ୍ତି, ଗୁରୁବାର ଦେଉନାହାନ୍ତି।
ଶୁଣୁ, ଗୁରୁବାର ଦେଉନାହାନ୍ତି କ'ଣ, ବୁଧବାର ଆମର ଏଇଠି ଯାହା ଜାଣିଲା ଶୁଣିଲା ଲୋକ ପଚାରିବୁ, ସେ ଭଙ୍ଗା ମୂଳେ କିଛି ଦେବେନି। କାହିଁ ଦେବେନି?
ବୁଧବାର।
ବୁଧବାର। ଗୁରୁବାର ଦେବେ, ତୁମେ ବୁଧବାର ଦେବେନି।
ଲୋକ ବା ଗୁରୁବାର ଦେଉନାହାନ୍ତି, ବୁଧବାର ଦେଉଛନ୍ତି, ଗୁରୁବାର ଦେଉନାହାନ୍ତି।
ବୁଧବାର ସବୁ ଲୋକ ଦେବେନି, ପ୍ରାୟ ଲୋକ ଦେବେନି, ଅଧେ ଲୋକ ଆମ ଦେଖିବୁ ଜମା ବୁଧବାର ତୁ ଚନ୍ଦନ ନିପି ଦେ, ସେ ମାଗେ ଦେବେନି। ଗୁରୁବାର ସଂକ୍ରାନ୍ତିରେ ମାଗେ ଦେବେ, ତେଣୁ ବୁଧବାର ଦେବେନି। ମୁଣ୍ଡ ବାଡ଼େଇ ଦେ ଘଣ୍ଟା ଗୁଡ଼ାକ ଦିନ ମୁଣ୍ଡ ସବୁଠୁ ତୁ ବାଳ ଦେଇଦେବ ବୁଧବାର। ଗୁରୁବାର ମାଗୁନୁ, ସଂକ୍ରାନ୍ତି ହେଲୁନୁ, ସେ ମାଗେ ଦେବେ, ତେଣୁ ବୁଧବାର ଦେବେନି।
କ'ଣ ମୁଁ ଓଲଟା ଶୁଣି ତମଠାରୁ।
ନା।
ନାଇଁ, ଆମେ ଯେଉଁଠି ଯାଉ, ଧର କାମ ଫାମ ଯାଉଛୁ, ଏ କହିବେ ଆଜି ଗୁରୁବାର ପଇସା ନାହିଁ, ସେ ଯା କାଲି ଆସିବୁ।
କଥାଟା ବୁଝେଇ, ସେ ବା 2 ଜଣ ନା 3 ଜଣ ପୂଜା ପାଉଛନ୍ତି ଗୁରୁବାର।
3 ଜଣ ଆଉ କିଏ?
ହତ ଲକ୍ଷ୍ମୀ, ହତଶିରୀ ଲକ୍ଷ୍ମୀ, 3 ଜଣ ରହିଲେ।
ମାନେ ଗୁରୁବାର ଦିନ?
ଗୁରୁବାର ଦିନ। ବୁଧବାର ଦିନ ହେଉଛି ଲକ୍ଷ୍ମୀ। ତମର ଗଜଲକ୍ଷ୍ମୀ ପୂଜା ହବ ଦେବେ ପହିଲା ଗୁରୁବାର ପହିଲା, ତୁମେ ପୂଜା କରିପାରିବ?
କାଇଁ?
ନା, ପାରିବନି।
ପଣ୍ଡିତ ଆସି ନନା ଫନା ପୂଜା କରୁଛନ୍ତି।
ପୂଜା କରିବ, ଯୋଉ ମଞ୍ଜା ନ ଜାଣିଥିବ ସେ ପୂଜା କରିବ, ଯିଏ ଜାଣିଥିବ ସେ ମାଗିବା କହିବ ମୁଁ ଆଜି ପୂଜା ହେବନି, କାଲି ପୂଜା କର। ସେ 3 ଜଣଙ୍କ ପୂଜା। ତମ ଗୁରୁବାର ମାଣ ବସଉଛ, କେଇଟା ଗୁଆ ଦିଆହେଉଛି?
ଗୁଆ ଆମର ତ ମାଣ ବସିନି, ମୁଁ ଜାଣିନି।
ଗୁଆ 5ଟା।
5ଟା।
କଣ ମାଣ ବସନ୍ତାନି? 5ଟା ଗୁଆ କାହିଁ ବହୁଛି?
ସେଇଟା ଯିଏ ବସଉଛନ୍ତି ଜାଣିଥିବେ, ବସଉନି ତ।
5ଟା ଗୁଆ କାହିଁ ବହୁଛି? ହତଲକ୍ଷ୍ମୀ, ଲକ୍ଷ୍ମୀ, ହତଶିରୀ, ଏଗୁଡ଼ା ସମସ୍ତଙ୍କ ରହୁଛନ୍ତି ଗୁରୁବାର। ସେ 5ଟା ଭଉଣୀ ଏକା ଦିନେ ପାଇବେ ପୂଜା।
ଲକ୍ଷ୍ମୀ କାଳେ 2 ଭଉଣୀ, ଲକ୍ଷ୍ମୀ ଅଲକ୍ଷ୍ମୀ।
ଆଉ
ଆମେ ଶୁଣୁଛୁ 2 ଭଉଣୀ ଇଏ।
5ଟା।
5ଟା ହେଇତ ତମେ କହୁଛ, ମୁଁ ତ ଶୁଣିଥିଲି 2 ଭଉଣୀ ବୋଲି, ଲକ୍ଷ୍ମୀ ଅଲକ୍ଷ୍ମୀ।
ହତଲକ୍ଷ୍ମୀ କିଏ ପୂଜା କରିପାରିବନି? କିଏ ଖାଇବା ଦେବ? କହିବ ଏ ହତଲକ୍ଷ୍ମୀ ଭଳିଆ ଲକ୍ଷ୍ମୀ ଖାଇବା ଦେଇପାରୁନ, ହତଲକ୍ଷ୍ମୀ ଆଇଲା ଭଙ୍ଗା ଶେଷ କରିଦେବ, ସବୁ ଖାଇ ପିଇକି ସଫା କରିଦେବ। ତାକୁ ତୁ ପୂଜା କରିବୁ, ମୁଁ ପୂଜା କରିବି?
ଅଲକ୍ଷ୍ମୀ କାଳେ ପୂଜା ପାଉଛନ୍ତି। ଅଲକ୍ଷ୍ମୀ ନାଇଁ, ସିଏ କାଳେ ସବୁ ଲକ୍ଷ୍ମୀ ଲକ୍ଷ୍ମୀ ଯେମିତି ଘରେ ଘରେ ପୂଜା ପାଉଛନ୍ତି, ଅଲକ୍ଷ୍ମୀ ସେମିତି ସବୁଦିନେ ପୂଜା ପାଉଛନ୍ତି।
ଅଲକ୍ଷ୍ମୀ ସେ ଗୁରୁବାର ପୂଜା ପାଉଛି। ଆଉ ଇଏ କରି ନା। ଅଲକ୍ଷ୍ମୀ କିଏ ପୂଜା କରିବେନି, କେଉଁ ଶୁଣି ମାନବ ଚାହିଁବନି ପୂଜା କରିବାକୁ।
ପୂଜା ହେଉଛନ୍ତି ବା।
ନା।
ସବୁ ଗାଁରେ।
ନା, କେଉଁ ଗାଁରେ କିଏ ପୂଜା କରିବନି। ହତଲକ୍ଷ୍ମୀ ତୁ ଆଗେ ମନ କରି ପୂଜା କରିବାକୁ।
ସିଏ ବା ନାରାୟଣ କାଳେ ବାହା ହେଇଥିଲେ ଅଲକ୍ଷ୍ମୀ?
ନା।
ନାରାୟଣ ବାହା ହେଇନଥିଲେ? ସେ କା ଟୋଟାଲ ବାହା ହେଇନାହାନ୍ତି ଅଲକ୍ଷ୍ମୀ?
ସିଏ ବାହା ହେଇ ବିବାହ ହେଲେନି ବା କିଏ ତାକୁ।
କେହି ହେଲେନି?
ନା।
ଏଇଟା କ'ଣ ମୁଁ ଶୁଣିଥିଲି ଗଲା ଋଷି କିଏ ବାହା ହେଇଥିଲା।
ଆଉ ତାକୁ ତ କିଏ ବିବାହ ହେଲାନି ଆଉ ହତଲକ୍ଷ୍ମୀ ଆଉ।
କ'ଣ ହେଇଥିବ କେଜାଣି, ମୁଁ ଏତେ ଜାଣିନି।
ତାକୁ କିଏ ବିବାହ ହେଇନାହାନ୍ତି ଆଜି ଯାଏଁ ତ। ସେ ବିବାହର କେଉଁଠି କେଉଁଠି ଏତେ ବହି ଆମେ ପଢ଼ୁଛୁ, କେଉଁଠି ହତଲକ୍ଷ୍ମୀ ତ ବିବାହର ବାହାରୁନି। ଆଉ ହତଲକ୍ଷ୍ମୀ ଗୁରୁବାର ପୂଜା ପାଆନ୍ତି ଲକ୍ଷ୍ମୀଙ୍କ ସାଙ୍ଗରେ, କାରଣ ଏଇ ବଡ଼ ଭଉଣୀ ମାନେ ଆସି ସାନ ଭଉଣୀ ପେଣ୍ଡାଲରେ ବସନ୍ତି।
ହୁଁ ହୁଁ
ବୁଝିପାରିଲୁ?
ଲକ୍ଷ୍ମୀ ସବା ସାନ।
ହୁଁ।
ତାପରେ ଆଉ ଯେଉଁ ରହିଲେ ସବୁ ବଡ଼।
ହତଲକ୍ଷ୍ମୀ, ହତଶ୍ରୀ ଏଗୁଡ଼ା ହେଉଛନ୍ତି ବଡ଼। ତାଙ୍କୁ କିଏ ଖାଇବାକୁ ଦେବ? କାହାର କାମ ନାହିଁ ଖାଇବାକୁ ଦେବ। ତାକୁ ଖାଇବାକୁ ଦେବ, ହଁ, ସେଣେ ତ ଆଇଲା ବେଳକୁ ଏଣେ ତ ବାଳ ନଥିବ, ତାକୁ ଖାଇବାକୁ କିଏ ଦେବ? ସେଇ ଦୋଷରୁ ତାକୁ କିଏ ଖାଇବା ପିଇବା ଦିଅନ୍ତିନି। ତାକୁ ସେ ବିଷ୍ଣୁ ତାକୁ କହିଲେ, ତୁ ଯା, ଲକ୍ଷ୍ମୀ ସାଙ୍ଗରେ ତୁମକୁ ପୂଜା ଦିଆଯିବ, ଆଉ କେଉଁଠି ଦିଆହେଇପାରିବନି।